ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ୬୯ତମ ପୁଣ୍ୟ ତିଥି ପାଳିତ ହୋଇଯାଇଛି। ଚିଲିକା ସାହିତ୍ୟ ସମାଜର ସଭାପତି ଶିକ୍ଷାବିତ ବାଳ ମୁକୁନ୍ଦ ଦାସଙ୍କ ତତ୍ୱାବଧାନରେ ଆଜି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ୬୯ତମ ପୁଣ୍ୟ ତିଥି ବାଣପୁରଠାରେ ପାଳିତ ହୋଇଯାଇଛି। ଏ ଅବସରରେ ବାଣପୁର ବଜାର ସ୍ଥିତ ଶିଶୁ ଉଦ୍ୟାନଠାରେ ଥିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହାସହ ଉଦ୍ୟାନ ନିକଟରେ ଥିବା ଯୋଗୀ ପୁଷ୍କରିଣୀରେ ତିଳ ତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଣପୁର ବାଲୁଗାଁ ଅଞ୍ଚଳର ବହୁ ସାମାଜିକ ସେବା ଅନୁଷ୍ଠାନ, ଅବସରପ୍ରାପ୍ତ ସୈନିକ, ଶିକ୍ଷକ, ଅଧ୍ୟାପକ, ଓକିଲ, ସାମ୍ବାଦିକଙ୍କ ସମେତ ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସତ୍ୟବାଦୀର ହେ ଶିକ୍ଷା ସାରଥୀ, ଉଡ଼ାଇଲୁ ଶିକ୍ଷା ଜୈତ୍ର ପତାକା, ପଞ୍ଚସଖା ମେଳେ ତୁମ ଶିକ୍ଷକତା, ଇତିହାସ ବୁକେ ଆଜି ବି ଲେଖା। କରି ରାଜନୀତି ଆହେ ମହାମତି, ଘୁଞ୍ଚାଇଲ ଜନ ଦୁଃଖ ଯାତନା, ମହାଚେତନାର ବତୀଘର ତୁମେ, ଆମରି ସଂକେତ ଆମରି ବାନା। ବିଶ୍ୱବିଦ୍ୟାଳୟ ଶିକ୍ଷାର ନିଳୟ, ଗଢ଼ିଥିଲ କରି କେଡ଼େ ସୁନ୍ଦର, ଶିକ୍ଷା ଜଗତର ଅପୂର୍ବ ଆଲେଖ୍ୟ, ଅଭିନନ୍ଦିତ ଏ ବାଣୀବିହାର।
ସଖା ଅନ୍ୟତମ ସଖା, ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ସୁଶିକ୍ଷକ, ପ୍ରଥମ ମନ୍ତ୍ରିମଣ୍ଡଳର ଶିକ୍ଷାମନ୍ତ୍ରୀ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପୁଣ୍ୟଶ୍ଲୋକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆଜି ୬୯ତମ ପୁଣ୍ୟତିଥି ଅବସରରେ ଆଜି ସମଗ୍ର ବାଣପୁର ଅଞ୍ଚଳ ଆଜି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପଣ୍ଡିତ ଗୋଦାବରୀଶ ମିଶ୍ର ଅମର ରହେ। ପଣ୍ଡିତ ଗୋଦାବରୀଶ ମିଶ୍ର ଅମର ରହେ। ଯୋଗଜନ୍ମା ପୁରୁଷ ଗୋଦାବରୀଶ ମିଶ୍ର ଅମର ରହେ। ପଣ୍ଡିତ ଗୋଦାବରୀଶ ମିଶ୍ର ଅମର ରହେ, ଅମର ରହେ।